ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟାଙ୍କ ନାମ ହେଉଛି ଆଜ୍ଞା ଦେବଯାନୀ। ଶୁକ୍ରାଚାର୍ଯ୍ୟ ଥିଲେ ନୈଷ୍ଠିକ ବ୍ରାହ୍ମଣ, ସୁତରାଂ ଦେବଯାନୀ ହେଉଛନ୍ତି ବ୍ରାହ୍ମଣ କନ୍ୟା। ଏବଂ ଦୈତ୍ୟରାଜ ବୃଷପର୍ବାଙ୍କର କନ୍ୟା ହେଉଛନ୍ତି ଶର୍ମିଷ୍ଠା। ଏ ଶର୍ମିଷ୍ଠା ଏବଂ ଦେବଯାନୀ ଥିଲେ ବାଲ୍ୟ ବନ୍ଧୁ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମରେ ରହି ଦୁଇ ବାଲ୍ୟବନ୍ଧୁ ବିଦ୍ୟା ଶିକ୍ଷା ଅର୍ଜନ କରୁଥିଲେ। ପରସ୍ପର ଭିତରେ ଘନିଷ୍ଠ ବନ୍ଧୁତା ଥିଲା। ଦିନେ ଏ ଦୁଇ ବାନ୍ଧବୀ ଦେବଯାନୀ ଏବଂ ଶର୍ମିଷ୍ଠା ଯାଇଛନ୍ତି ଜଳକ୍ରୀଡ଼ା କରିବା ପାଇଁ। ନିକାଞ୍ଚନ ଜଙ୍ଗଲ, କେହି ନାହାନ୍ତି। ତେଣୁ ଏ ଦୁଇ ବାନ୍ଧବୀ ଉଲଗ୍ନ ହେଇ ଜଳ ଭିତରେ ପଶି ଜଳକ୍ରୀଡ଼ା କରୁଛନ୍ତି ଆନନ୍ଦରେ। ହଠାତ୍ ଗୋଟାଏ ଘୂର୍ଣ୍ଣି ଝଡ଼ ମାଡ଼ି ଆସିବାରୁ ଏ ଦୁଇ ବାନ୍ଧବୀ ଇତସ୍ତତ ହୋଇ ଜଳ ଭିତରୁ ବାହାରି ଆସିଲେ ଏବଂ ପରସ୍ପରର ବସ୍ତ୍ରକୁ ପାଲଟେଇ ଅଦଳ ବଦଳ କରି ପିନ୍ଧି ପକେଇଲେ। ଦେବଯାନୀଙ୍କର ଲୁଗାକୁ ପିନ୍ଧି ପକେଇଲେ ଶର୍ମିଷ୍ଠା, ଶର୍ମିଷ୍ଠାଙ୍କ ଲୁଗାକୁ ପିନ୍ଧି ପକେଇଲେ ଦେବଯାନୀ। ଯେତେବେଳେ ପିନ୍ଧି ସାରିଲେ, ଦେବଯାନୀ ଦେଖିଲେ ଇଏ ତ ମୋ ବସ୍ତ୍ର ନୁହେଁ, ଇଏ ତ ଶର୍ମିଷ୍ଠା ବସ୍ତ୍ର। ତାଙ୍କ ଭିତରେ ଗୋଟେ କ୍ରୋଧ ଆସିଗଲା ଆଜ୍ଞା, ଆତ୍ମ ଅଭିମାନ ଆସିଗଲା ଦେବଯାନୀଙ୍କର। କହିଲା, ଗୋଟେ ରାଜା ଝିଅ ଗୋଟେ ରାକ୍ଷସର ଝିଅର ବସ୍ତ୍ର ପାଲଟା ଲୁଗାକୁ ମୁଁ ପିନ୍ଧିବି? କ୍ରୋଧିତା ହେଇ ଦେବଯାନୀ ଡାକିଲେ, ଏ ଶର୍ମିଷ୍ଠା, ତୋର ଏତେ ସାହସ, ତୁ ଜାଣି ଶୁଣି ଗୋଟେ ବ୍ରାହ୍ମଣ କନ୍ୟାର ବସ୍ତ୍ରକୁ ପରିଧାନ କରିଦେଲୁ, ତୁ ଏତେ ସାହସ ତୋର, ତୁ ଜାଣିନୁ ମୁଁ କିଏ? ଯେତେବେଳେ କଟୁକ୍ତି ଶୁଣିଲା ଶର୍ମିଷ୍ଠା, କହିଲା, ଏ ଦେବଯାନୀ, କ'ଣ କହିଲୁ? ମୁଁ ଜାଣି ଶୁଣି ତୋ ପାଲଟା ଲୁଗାକୁ ପିନ୍ଧିଛି? ଆରେ ଘୂର୍ଣ୍ଣିଝଡ଼ ଆସିଲା, ଆମ ଉଭୟ ତ ବ୍ୟତିବ୍ୟସ୍ତ ହେଇକି ପରସ୍ପର ଲୁଗାକୁ ପିନ୍ଧି ପକେଇଛନ୍ତି, ଏଥିରେ ମୋର କ'ଣ ଦୋଷ? କାହିଁକି ତୁ ମୋତେ କଟୁକ୍ତି କରୁଛୁ? ଶୁଣ, ତୁ ଭୁଲି ଯାଉଛୁ ବୋଧେ, ତୋ ବାପା ମୋ ବାପାଙ୍କ ଆଶ୍ରୟରେ ଅଛନ୍ତି। ମୁଁ ହେଉଛି ରାଜକନ୍ୟା ଆଉ ତୁ ଗୋଟିଏ ଦରିଦ୍ର ବ୍ରାହ୍ମଣର କନ୍ୟା। ଏକଥା ତୋର ବୋଧେ ମନେ ନାହିଁ। ଆଉ ହଁ, ମୋ ରାଜାଙ୍କ ଅନ୍ନରେ ତୁମେ ବାପ ଝିଅ ପ୍ରତିପାଳିତ ହଉଛ। ଶର୍ମିଷ୍ଠା ମଧ୍ୟ କ୍ରୋଧିତା ହେଇକରି ଦେବଯାନୀଙ୍କୁ ଅତ୍ୟନ୍ତ ଝିଙ୍ଗାସ ବାକ୍ୟ କଲେ। କହିଲେ, ଛି, ଛୋଟ ମୁହଁରେ ବଡ଼ କଥା କହୁଛୁ। ଛୋଟ ମୁହେଁ ବଡ଼ କଥା, ଛୋଟ ମୁହେଁ ବଡ଼ କଥା କହେ ଯେଉଁ ଜନ ସାଧୁ ଜନେ,
କହେ ଯେଉଁ ଜନ,
ଜାଣିଥା ନିଶ୍ଚୟ ସେହି ଚୋରର ସମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶର୍ମିଷ୍ଠା ଯେତେବେଳେ ଝିଙ୍ଗାସ କଲେ ଦେବଯାନୀଙ୍କୁ, ଦେବଯାନୀ ମଧ୍ୟ ଝିଙ୍ଗାସ କଲେ ଶର୍ମିଷ୍ଠାଙ୍କୁ। ପରସ୍ପର ଭିତରେ କଥା ଏମିତି କଟାକଟି ହେଲା ଯାହା ସୀମା ଅତିକ୍ରମ କଲା ଆଜ୍ଞା। ଇଏ ପରା ନାରୀ ଜାତିର ଗୋଟେ ସ୍ୱଭାବ, ସହଜାତ ପ୍ରବୃତ୍ତି। ଶର୍ମିଷ୍ଠା ଆଉ ସହିପାରିଲେନି। କହିଲେ, ଗୋଟେ ବ୍ରାହ୍ମଣ କନ୍ୟା ହେଇକିରି ସେ ପୁଣି ମୋତେ କହିବ? ଦେଖ ଦେବଯାନୀ, ମୁଁ ତ ପରିସ୍ଥିତି କ'ଣ କରୁଛି। ମୁଁ ହେଉଛି ରାଜା ବୃଷପର୍ବାଙ୍କର କନ୍ୟା, ଯାହା ଚାହିଁବି ତାହା କରିବି। ଏଇ ସଙ୍ଗିନୀମାନେ, ମୋ ବସ୍ତ୍ରକୁ ଭିଡ଼ି ଆଣ ଦେବଯାନୀ ନିକଟରୁ। ସଖୀମାନେ ଏ ରାଜକନ୍ୟା ଶର୍ମିଷ୍ଠାଙ୍କ ନିର୍ଦ୍ଦେଶରେ ଦେବଯାନୀକୁ ଉଲଗ୍ନ କରି ଶର୍ମିଷ୍ଠାଙ୍କ ବସ୍ତ୍ରକୁ ଭିଡ଼ି ଆଣିଲେ ଏବଂ ଦେବଯାନୀକୁ ଉଲଗ୍ନ କରି ଗୋଟିଏ ପରିତ୍ୟକ୍ତ କୂପ ଭିତରେ ଫୋପାଡ଼ି ଦେଲେ ଜଙ୍ଗଲ ଭିତରେ। ଦେବଯାନୀ ମରିଗଲା ବୋଲି ଭାବି ଶର୍ମିଷ୍ଠା ସଖୀମାନଙ୍କୁ ଧରି ରାଜ୍ୟକୁ ଫେରି ଆସିଲେ। ତେଣୁ ପରିତ୍ୟକ୍ତ କୂପ ଭିତରେ ପଡ଼ି ଦେବଯାନୀ ପ୍ରାଣ ରକ୍ଷା କରିବା ପାଇଁ ଚିତ୍କାର କରୁଛନ୍ତି, ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ, ମୋତେ ରକ୍ଷା କର। ଦୈବ ସଂଯୋଗରୁ ରାଜା ଯଯାତି ଯାଇଛନ୍ତି ପାରିଧିକୁ, ଜଙ୍ଗଲ ଭିତରେ ବୁଲୁଛନ୍ତି। କାନରେ ବାଜିଲା ଗୋଟେ ନାରୀର କଣ୍ଠସ୍ୱର, ଆର୍ତ ଚିତ୍କାର ଶୁଣିଲେ ରାଜା। କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ହେଉଛି ଅନ୍ୟକୁ ବିପଦରୁ ଉଦ୍ଧାର କରିବା। ରାଜା ଯଯାତି ମନେ ମନେ ଚିନ୍ତା କଲେ, କେହି ଜଣେ ଅବଳା ନିଶ୍ଚୟ ଜଙ୍ଗଲ ଭିତରେ ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବା ହେଉଛି ମୋର ପରମ ଧର୍ମ। ରାଜା ଯଯାତି ଅବିଳମ୍ବେ ଯାଇ ପହଞ୍ଚିଗଲେ ସେଇ ଆର୍ତ ଚିତ୍କାର ସ୍ୱନକୁ ଅନୁସରଣ କରି କରି ସେ ସ୍ଥାନରେ ଦେଖିଲେ ଗୋଟେ ପରିତ୍ୟକ୍ତ କୂଅ ଭିତରେ ଗୋଟିଏ ଉଲଗ୍ନା ନାରୀ ପଡ଼ିଯାଇ ଆତ୍ମରକ୍ଷା କରିବା ପାଇଁ ଚିତ୍କାର କରୁଛି। ତେଣୁ ରାଜା ଯଯାତିଙ୍କ ମଥାରେ ଥିବା ଯେଉଁ ଉତ୍ତରୀୟ, ସେ ଉତ୍ତରୀୟକୁ ଖୋଲି କୂପ ଭିତରକୁ ଫୋପାଡ଼ି ଦେଲେ ଏବଂ ଉତ୍ତରୀୟକୁ ଧରି ଦେବଯାନୀକୁ ଯେତେବେଳେ ଉଠାଇ ଆଣିଲେ, ଦେବଯାନୀ ହାତ ବଢ଼େଇ ଯଯାତିଙ୍କ ହାତକୁ ଭିଡ଼ି ଧରିଲା। ଯେତେବେଳେ ଉପରକୁ ଚାଲି ଆସିଲେ ଦେବଯାନୀ, ହାତ ଯୋଡ଼ି ଲମ୍ବ ହୋଇ ପଡ଼ିଗଲେ ଯଯାତିଙ୍କ ପାଦ ତଳେ ଏବଂ ସେ ଉତ୍ତରୀୟ ପରିଧାନ କରି ନିଜର ଲଜ୍ଜା ନିବାରଣ କଲେ। କହିଲେ, ହେ ରାଜନ, ଆଜି ଆପଣ ମୋତେ ପୁନର୍ଜନ୍ମ ଦେଲେ, ନବଜୀବନ ପ୍ରଦାନ କଲେ। ମୁଁ ଆପଣଙ୍କ ନିକଟରେ ଚିର ଋଣୀ, ଆପଣଙ୍କର ପଦ ସେବିକା। ଆଜ୍ଞା, ଆମ ହିନ୍ଦୁ ସଂସ୍କୃତିର ପରମ୍ପରା, ଗୋଟିଏ ନାରୀ ଥରେ ଗୋଟିଏ ପୁରୁଷର ହାତ ଧରିଲା ପରେ ସେ ଅନ୍ୟ କୌଣସି ପୁରୁଷର ପାଣି ଗ୍ରହଣ କରିବା ପାଇଁ ଅଯୋଗ୍ୟା ହେଇଥାଏ। ଏଣେ ଦେବଯାନୀ ଦେଖିଲେଣି ରାଜା ଯଯାତିଙ୍କର ରୂପ ସୌନ୍ଦର୍ଯ୍ୟ ଅନନ୍ୟ, ଅତୁଳନୀୟ ଏବଂ ପରିଚୟ ପାଇଲେ ହେଉଛନ୍ତି ରାଜା ଯଯାତି। ତେଣୁ ପ୍ରେମ ଆକର୍ଷଣ ହେବାଟା ସ୍ୱାଭାବିକ କଥା। ତେଣୁ ଦେବଯାନୀ ବିବାହ ପ୍ରସ୍ତାବ ଦେଲେ ଯଯାତିଙ୍କୁ। କହିଲେ, ହେ ରାଜନ, ମୋତେ ଆପଣ ବିବାହ କରି ପଦ ସେବିକା ଭାବରେ ଗ୍ରହଣ କରନ୍ତୁ। ରାଜା ଯଯାତି କହିଲେ, ହେ ଦେବଯାନୀ, ତମେ ହେଉଛ ଦୈତ୍ୟଗୁରୁ ବ୍ରାହ୍ମଣ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ବ୍ରାହ୍ମଣ କନ୍ୟା। ମୁଁ ହେଉଛି ଗୋଟେ କ୍ଷତ୍ରିୟ ସନ୍ତାନ। ତୁମକୁ ବିବାହ କରିବା ଆଦୌ ସମ୍ଭବ ନୁହେଁ ବା ଶାସ୍ତ୍ରାନୁମୋଦିତ ନୁହେଁ। ତେଣୁ ତୁମେ ତୁମ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଯାଅ ଏବଂ ମୋତେ ମୋ ବାଟରେ ଯିବାକୁ ଦିଅ। ଦେବଯାନୀଙ୍କୁ ପ୍ରବୋଧନା ଦେଇ ରାଜା ଯଯାତି ନିଜ ରାଜ୍ୟକୁ ଫେରିଆସିଲେ।